ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 3 ଦିନ ପରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା। କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ବିଜୁଳି କାଟକୁ ନେଇ ଆଜି ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ହୋଇଛି ଆଲୋଚନା। ରାଜ୍ୟରେ ଶକ୍ତି ସମସ୍ୟା ଆଉ ନାହିଁ, ତେଣୁ ରାତିରେ ବିଜୁଳି କାଟ କର ନାହିଁ। ବିଦ୍ୟୁତ୍ ବିତରଣକାରୀ ସଂସ୍ଥାମାନେ ବିଭିନ୍ନ ମେଣ୍ଟେନାନ୍ସ ଓ କ୍ୟାପିଟାଲ ୱାର୍କ ପାଇଁ ବିଜୁଳି କାଟ କରୁଛନ୍ତି। ବିତରକ କମ୍ପାନୀମାନଙ୍କୁ ଶକ୍ତି ସଚିବଙ୍କ ନିର୍ଦ୍ଦେଶ, ରାତିରେ ବିଜୁଳି କାଟ କର ନାହିଁ। ମେ 1 ତାରିଖରୁ ରାଜ୍ୟରେ ବିଜୁଳି ସମସ୍ୟା ନାହିଁ। ଗୁଜୁରାଟର ଲୁଣ ଫ୍ୟାକ୍ଟ୍ରିରେ ଅଘଟଣ। ଗୁଜୁରାଟର ମୋରବି ଜିଲ୍ଲାରେ ଲୁଣ କାରଖାନାରେ କାନ୍ଥ ଭୁଶୁଡ଼ି 12 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଥିବା ବେଳେ 9 ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ମୁକ୍ତି ନିର୍ଦ୍ଦେଶ। ଦୀର୍ଘ 31 ବର୍ଷ ପରେ ଜେଲରୁ ମୁକୁଳିଲେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ଏଜି ପେରାରିଭାଲନ। ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସେ ଆଜୀବନ କାରାଦଣ୍ଡ ଭୋଗୁଥିଲେ। ଆଜି ତାଙ୍କୁ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଧାରା 142 ଧାରାରେ ପେରାରିଭାଲନଙ୍କୁ ମୁକ୍ତ କରିବା ପାଇଁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଆରମ୍ଭ ହେଲା ବିଶ୍ୱର ଅଗ୍ରଣୀ କାନ୍ସ ଫିଲ୍ମ ଫେଷ୍ଟିଭାଲ। ଚଳିତ 75ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖିବାକୁ ମିଳିଛି ସିନେ ସେଲିବ୍ରିଟିଙ୍କ ଭିଡ଼। ଏଥର ଭାରତକୁ ଫେଷ୍ଟିଭାଲର ସମ୍ମାନିତ ଦେଶର ମାନ୍ୟତା ମିଳିଛି। ଏହି କାନ୍ସ ଫିଲ୍ମ ଫେଷ୍ଟିଭାଲ ଆସନ୍ତା 28 ତାରିଖରେ ଉଦଯାପିତ ହେବ।